Mini blog 267। ତ କାଲି ଟ୍ରେଲର ଦେଖିଥିଲେ, ଆଜି ପିକ୍ଚର ଦେଖିବେ। ମାନେ ଚାଲନ୍ତୁ, ଆଉ ବିନା ଡେରି କରି ଷ୍ଟାର୍ଟ କରିଦେବା ଆମର ସୀମାଞ୍ଚଳର ଜର୍ଣ୍ଣିକୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଆମେ ଅଛୁ ଏବେ ଷ୍ଟେସନରେ। ଆଉ ଷ୍ଟେସନରେ ଥିଲାବେଳେ ଟିକେ ବିକୃତିପଣ ତ ବାହାରିବ। ତ ଏଇ ନିଅନ୍ତୁ ଆମ ବିକୃତିପଣ ନମ୍ବର 1। ଆମ ବିକାଶ ଭାଇ ତାକେ ତଳେ ରୁମାଲ ପକେଇ ତାଙ୍କ ବେପାରରେ ତାଙ୍କେ ଲାଗି ପଡ଼ିଲେଣି, ମାନେ ପଇସା କମେଇବାରେ ଲାଗିଲେଣି। ଆଉ ଆମର ଏଇ ସାଇଡ୍ ସାଗର ଭାଇ ବି କିଛି ଛୋଟିଆ ମୋଟିଆ ଜନ୍ତୁ ନାହିଁ, ତାଙ୍କେ ତାଙ୍କର ଚା ବେପାରରେ ଲାଗି ପଡ଼ିଲେଣି। ସୋ ଫାଇନାଲି ଆମମାନଙ୍କର ମଜା ମସ୍ତି ଭିତରେ ଏପଟେ ଆସି ଆମ ଟ୍ରେନ୍ ବି ପହଞ୍ଚିଗଲାଣି। ତ ଚାଲନ୍ତୁ, ଫଟାଫଟ ସେ ଟ୍ରେନରେ ବସିବା ଆଉ ଆମେ ବାହାରି ପଡ଼ିବା ଆମ ସୀମାଞ୍ଚଳ ପାଇଁ। ଚାଲନ୍ତୁ। ସୋ ଫାଇନାଲି ଟିକେ ଫିଲ୍ମି ପୋଜରେ ଆସି ଟ୍ରେନରେ ଆରାମସେ ଦି ଚାରିଟା ସିଟ୍ ମିଳିଯାଇଛି, ସମସ୍ତେ ବସି ପଡ଼ିଛନ୍ତି। ବାକି ଏବେ ଡେରି ରହିଲା ତ ସୀମାଞ୍ଚଳ ପାଇଁ, ତ ଚାଲନ୍ତୁ। ତ ପ୍ରିୟ ବନ୍ଧୁଗଣେ, ଆମେ ଆସି ପହଞ୍ଚି ଯାଇଥିଲୁ ବିଶାଖାପଟ୍ଟନମର ରେଲୱେ ଷ୍ଟେସନରେ। ଆଉ ଏଠୁ ଆମେ ଟେମ୍ପୁ ଧରି ଡାଇରେକ୍ଟ ବାହାରି ପଡ଼ିଥିଲୁ ସୀମାଞ୍ଚଳର ମନ୍ଦିର ପାଇଁ। ଆଉ ହଁ, ବାକି ଆଜି ପାଇଁ ଏତିକି ଥାଉ। କାଲିର ବ୍ଲଗରେ ଆପଣ ଟିକେ ମନ୍ଦିର ଦର୍ଶନ ଭଲରେ କରିବେ। ବାକି ଟିକେ ରାଗିବେନି, ମୁଁ ଟିକେ ବ୍ଲଗଟାକୁ ଟିକେ ଲମ୍ବା ଲମ୍ବା ଝିକି ଦେଉଛି। ଆଉ ଓକେ, ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।